ନ୍ୟୁଜ୍ 7 ପ୍ରଭାବ, ଚାକିରି ନାଁରେ ଠକେଇ, ଗ୍ଲେଜ୍ ଇଣ୍ଡିଆ କର୍ମଚାରୀଙ୍କ ଗିରଫ ପରେ ଖୋଲୁଛି ଗୁମର। ବିନା ଗାଇଡଲାଇନରେ ଚାଲିଥିଲା ହଷ୍ଟେଲ, କମ୍ପାନୀରେ ଫସିଥିବା 130 ଯୁବତୀଙ୍କ ଉଦ୍ଧାର ଦାବି। ପୁରୀ ଚନ୍ଦନପୁରରେ ଶିଶୁ ଶବ ବୋହିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା। ମୁହଁ ଖୋଲିଲେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ। ପୋଲିସର ଦାୟିତ୍ୱହୀନତାକୁ ଦାୟୀ କଲେ। ସେପଟେ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ଅଭିଯୋଗ। ସମ୍ବଲପୁର ରାଉରକେଲା ପୋଲିସର ମିଳିତ ଚଢ଼ଉ। ରେଢ଼ାଖୋଲ ଉପକଣ୍ଠ ଡାଙ୍ଗଟେକା ସଂରକ୍ଷିତ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ବେଳେ ମିଳିଲା ଦୁଇଟି ଟିଫିନ୍ ବୋମା, 404 ରାଉଣ୍ଡ ଗୁଳି, ଦେଶୀ ବନ୍ଧୁକ। ନବକଳେବର ଯାଇ 2 ବର୍ଷ ବିତିଲା, ହେଲେ ସରିଲାନି ପୁରୀ ଭୁବନେଶ୍ୱର ଏନ୍ଏଚ୍ ବାଇପାସ୍ କାମ। ସେପଟେ ମୋଟା ଅଙ୍କର ଟୋଲ୍ ଫି ଆଦାୟକୁ ନେଇ ବଢୁଛି ଜନ ଅସନ୍ତୋଷ। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ। ମହାଅଷ୍ଟମୀରେ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଧୂପ ଦୀପ ନୈବେଦ୍ୟ ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପାରମ୍ପରିକ ବାଦ୍ୟ ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଗାଁଠୁ ସହର ସବୁଠି ଦୁର୍ଗାପୂଜାର ଧୁମ୍। ମନମୋହୁଛି ଥିମ୍ ବେସ୍ଡ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଲାଇଟ୍ ସାଜସଜ୍ଜା। ବାଲେଶ୍ୱରରେ ଜମିଲା ଉତ୍କଳୀୟ ପ୍ରାଚୀନ ପରମ୍ପରା ଆଖଡ଼ା ଖେଳ।